ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାବୁଛି ସମସ୍ତେ ଭଲରେ ଥିବେ। ମୋ ଦେହ ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି। ଥଣ୍ଡା ହେଇଥିଲା, ମଝିରେ ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ହେଇଯାଇଛି। ତ ସେଥିଲାଗି ମୁଁ ବ୍ଲଗ୍ ବି କିଛି ଆଣିପାରୁନି, ମାନେ ପ୍ରପର୍ ଟାଇମ୍ରେ। ବହୁତ ଦିନ ଗ୍ୟାପ୍ କରିକି ମୁଁ ବ୍ଲଗ୍ ପୋଷ୍ଟ କରୁଛି। ତ ଆଜି ବ୍ଲଗ୍ଟି ସ୍ପେଶାଲ୍ ରାକ୍ଷୀ ପାଇଁ ଆଣିଛି। ମୁଁ ବ୍ଲଗ୍ଟା ବି ମଧ୍ୟ 3-4 ଦିନ ପୂର୍ବରୁ ପୋଷ୍ଟ କରିବି ବୋଲି ଭାବୁଥିଲି, ବାକି ଦେହ ଖରାପ ପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ, ମାନେ ତଣ୍ଟି ପଡ଼ିଯାଇଛି, ସେଥିଲାଗି ଏମିତି ଅଜୀବ ଭଏସ୍ ଆସୁଛି। ତ ଆଜି ମୁଁ ରାକ୍ଷୀ ଆପଣମାନଙ୍କୁ ବନେଇବି। ଯେହେତୁ ଲକଡାଉନ୍ ଚାଲିଛି, ବାହାରେ ବହୁତ କମ୍ ମାନେ ରାକ୍ଷୀ ଦୋକାନ ଥିବ। ତ ଆଗରୁ କ'ଣ ମାନେ ଆଗରୁ ପୁରା ପ୍ରତ୍ୟେକ ଛକରେ, ପ୍ରତ୍ୟେକ ମାନେ ଯେଉଁ ବଜାରରେ ବହୁତ ସାରା ଦୋକାନ ବସୁଥିଲା। ଏବେ ତ କରୋନା ପାଇଁ ସବୁ ଷ୍ଟ୍ରିକ୍ଟ ହେଇଯାଇଛି, ଏତେ ବି ଦୋକାନ ବଜାର ବସୁନଥିବ। ବାହାରକୁ ଯାଇ କିଣିବା ଅପେକ୍ଷା ନିଜେ ମଧ୍ୟ ଆପଣ ଘରୋଇ ସାମାନରେ ରାକ୍ଷୀ ବନେଇ ପାରିବେ ଘରେ, ଯେଉଁ ସାମାନ ଘରେ ହିଁ ମିଳିପାରିବ, ଚାଉଳ। ମୋ ପାଖରେ ବି ସେମିତି କିଛି ଷ୍ଟୋନ୍ ନାହିଁ କି ଉଲ୍ ନାହିଁ। ମୁଁ ଏସବୁ ଜିନିଷ କିଛି ବି ମୋ ରାକ୍ଷୀରେ ମୁଁ ମାନେ ଦେଖେଇବିନି ଆପଣମାନଙ୍କୁ। ଯାହା ଘରୋଇ ସାମାନ ଆପଣଙ୍କ ପାଖରେ ଥିବ ଆଉ ଇଜିଲି ଆପଣମାନେ ବି ଯଦି ବି ନାହିଁ, ଇଜିଲି ଆପଣ କଲେକ୍ଟ କରିପାରିବେ, ସେଥିରେ ହିଁ ମୁଁ ଆପଣମାନଙ୍କୁ ରାକ୍ଷୀ ଆଜି ବନେଇକି ଦେଖେଇବି। ତ ଏଇ ଭିଡ଼ିଓଟି ପୋଷ୍ଟ କରୁ କରୁ କାଲି ସକାଳ ହେଇଯାଇଥିବ। ଆପଣମାନେ ବି ବହୁତ କମ୍ ଟାଇମ୍ ଭିତରେ ବନେଇ ପାରିବେ। ମୋତେ ତ ପ୍ରାୟତଃ 2 ଘଣ୍ଟା ଲାଗିଥିଲା ରାକ୍ଷୀ ବନେଇବା ପାଇଁ। ବେଶୀ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍ରେ ହେଇଯିବ। ଭାବୁଛି ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ଯେଉଁ ନୂଆ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଉ ପ୍ଲିଜ୍ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ନିଶ୍ଚିନ୍ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ।
ଏଠି ମୁଁ ରାକ୍ଷୀ ପାଇଁ ଏଇ ଧାଗା ମୁଁ ୟୁଜ୍ କରିଛି, ଯେଉଁଟାକି ଆମ ଠାକୁର ଘରେ ଆମକୁ ଇଜିଲି ମିଳିଯିବ। ସମସ୍ତଙ୍କ ଘରେ ଏଇ ସୂତା, ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ଘର ପ୍ରତିଷ୍ଠା, ସବୁ ଶୁଭ ବେଳାରେ ହିଁ ଏଇଟା ପୂଜା ହେଇଥାଏ। ତ ସେଇଟା ଆପଣଙ୍କୁ ସମସ୍ତ ମିଳିଯିବ ଇଜିଲି। ତ ମୁଁ ଏତିକି ମୋଟାର ହିଁ ତାକୁ ହାତରେ ଏମିତି ଚାରି ଆଙ୍ଗୁଠିରେ ଜଏନ୍ କରି ତାକୁ ଭଲସେ ଗୁଡ଼େଇ ନେଲି। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଛୋଟ ଖଣ୍ଡ ସୂତା ନେଇକି ତାକୁ ମଝିରୁ ଏମିତି ବାନ୍ଧିଦେବି। ଭଲସେ ଟାଇଟ୍ କରି ବାନ୍ଧିବେ ୟାକୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଏଟାକୁ ଭଲସେ ମୁଁ ଟାଇଟ୍ କରି ବାନ୍ଧିଦେବି। ଏହା ଯେଉଁଟା ଏକ୍ସଟ୍ରା ସୂତା ବାହାରିବ, ସେଟାକୁ ମଧ୍ୟ ମୁଁ କାଟିଦେବି। ତ ଏବେ ଯେଉଁ ଏଇ ଦୁଇ ସାଇଡ଼୍ରେ ଯେଉଁ ଫୁଲ ଭଳି ପାଖୁଡ଼ା ଭଳି ହେଇଛି, ତାକୁ ମଧ୍ୟ ମଝିରେ ମୁଁ କାଟିଦେବି, ଯାହାଫଳରେ କି ସେ ସୂତା ଗୁଡ଼ାକ ଗୋଟା ଗୋଟା ହେଇ କାଟିବା ପରେ ଦେଖନ୍ତୁ, ଏଇଟା ଏମିତି ହେଇଗଲା। ତାକୁ ହାତରେ ଆପଣ ଏମିତି ଭଲସେ ମେଲେଇ ଦେବେ, ତା ସୂତା ଗୁଡ଼ାକୁ ଗୋଟା ଗୋଟା କରିଦେବେ। ଏଇ ସୂତାଟାକୁ ପୁରା ଗୋଟା ଗୋଟା ରଖିବା ପାଇଁ ମୁଁ ଏମିତି ପେନସିଲ୍ ହଉ କି ଆପଣ କିଛି ବି କାଠିରେ ଏମିତି ଆପଣ ତାକୁ କରିବେ, ସେଟା ଗୋଟା ଗୋଟା ହେଇଯିବ। ସୂତା ଗୁଡ଼ିକ ଅଲଗା ଅଲଗା ହେଲା ପରେ ଯେଉଁ ଏକ୍ସଟ୍ରା ବଡ଼ ସୂତା ବାହାରି ଯାଉଛି, ତାକୁ ମୁଁ ଏମିତି ସମାନ ଭାବରେ କାଟି ନେବି। ଦେଖନ୍ତୁ, ଏଇଟା ଏବେ ବନିଗଲା, ପୁରା ସାଇଜ୍ରେ ମୁଁ କାଟି ନେଇଛି ୟାକୁ। ଏବେ ମୁଁ ଗୋଟେ ମୋଟା ପେପର୍ ନେଇଛି। ସେ ପେପରଟାରେ ପଛପଟେ ଅଠା ଲଗେଇଦେବି ଏବଂ ରାକ୍ଷୀର ସେ ଯେଉଁ ସେଣ୍ଟର ଜାଗାରେ ସେଟାକୁ ମୁଁ ଚିପକେଇ ଦେବି। ଆପଣ ମୋଟା ପେପର ବଦଳରେ ବି ନେଇପାରିବେ, ଯେଉଁ ବାହାଘର କାର୍ଡ଼ର ଯେଉଁ ଆସେ, ସେ କାର୍ଡ଼ଟା ବି ମୋଟା ପେପର ଥାଏ, ତ ଆପଣ ସେଟା ବି ଲଗେଇ ପାରିବେ। ତ ତାପରେ ଏବେ ମୁଁ ସେଇ ଏଇଟାକୁ ଭଲସେ ଡେକୋରେଟ୍ କରେଇବି, ଚାଉଳରେ ହିଁ ଡେକୋରେଟ୍ କରେଇବି। ସେଥିପାଇଁ ମୁଁ ତା ଚାରିପଟେ ଅଠା ଲଗେଇ ଦେଉଛି। ଆପଣ ଚାଉଳ ବଦଳରେ ଡାଲି ୟୁଜ୍ କରିପାରିବେ, ଧାନ ୟୁଜ୍ କରିପାରିବେ। ମାନେ ମୁଁ ଜଷ୍ଟ ଗୋଟେ ଆଇଡ଼ିଆ ଦେବା ପାଇଁ ଆପଣଙ୍କୁ ଏଠି ମୁଁ ଚାଉଳ ୟୁଜ୍ କରିଛି। ବାକି ଆପଣ ଯାହା ବି ଚାହିଁବେ, ସେଠି ଆଇଡ଼ିଆ ଖର୍ଚ୍ଚ କରିକି ଲଗେଇ ପାରିବେ। ଏବେ ମୁଁ ଚାଉଳ ନେଇଗଲି, ସେଟାକୁ ଏମିତି ହିଁ ଲଗାଉଛି। ଆପଣ ଦେଖିଲେ ଜାଣିପାରୁଥିବେ।
ତ ଏଇଭଳି ମୁଁ ଚାରିପଟେ ଯାକ ହିଁ ଡେକୋରେଟ୍ କରିଦେବି। ଦେଖନ୍ତୁ, ଏବେ ମୁଁ ଏଇ ଚାଉଳଟାକୁ ପୁରା ଭଲସେ ଦେଇଦେଲି, ସେଟା ଡେକୋରେଟ୍ କରିଦେଲି, ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ଏବେ ସେକେଣ୍ଡ ଲେୟାର ମୁଁ ସେ ଚାଉଳରେ ହିଁ ଦେବି, ସେଥିଲାଗି ମୁଁ ଅଠାଟାକୁ ଲଗାଉଛି। ତାପରେ ଏବେ ସେଇ ଚାଉଳରେ କିଛି ହଳଦୀ ଆଉ ପାଣି ଦେଇକି ମୁଁ ତାକୁ ଚାଉଳକୁ ଗୋଳେଇକି ଖରାରେ ଶୁଖେଇ ଦେଇଥିଲି। ଆପଣ ଫ୍ୟାନ୍ ପାଖରେ ବି ରଖିଲେ ସେଟା ଇଜିଲି ଶୁଖିଯିବ। ତ ହଳଦୀ ପାଉଡ଼ର ଘରେ ଥିବ ସମସ୍ତଙ୍କର, ସେଥିରେ ରେଡ଼୍ କଲର୍ ଆସିପାରିବ। ତ ଆପଣ ଆପଣଙ୍କ କଲର୍ ଅନୁସାରେ ଆପଣ ସେଥିରେ କଲର୍ କମ୍ବିନେସନ୍ ରଖି ଯେଉଁଟା ବି କଲର୍ ଦେଇପାରିବେ। ଏବେ ଏଇଭଳି ପ୍ରୋସେସ୍ରେ ମୁଁ ଚାରିପଟେ ଲଗେଇଦେବି। ଏବେ ସେଇ ତା ମଝିଟାକୁ ମୁଁ ଏଇ ରେଡ଼୍ କଲର୍ ସାହାଯ୍ୟରେ ତାକୁ ଫିଲ୍ କରିଦେବି। ଏବେ ମୁଁ ରେଡ଼୍ କଲର୍ ଦେଇଦେଇଛି, କିନ୍ତୁ ପରେ ମୋ ପାଖରେ ଗୋଟେ ମାଳି ଥିଲା, ଯେଉଁ ଡ୍ରେସ୍ରେ ମାଳି ଆସେ, ସେଟା ପରେ ଭିଡ଼ିଓରେ ଆପଣଙ୍କୁ ଦେଖିପାରିବେ। ସେ ମାଳିଟାକୁ ମୁଁ ସେଥିରେ ଲଗେଇ ଦେଇଛି, ଆହୁରି ସୁନ୍ଦର ଲାଗିଲା। ତ ଏମିତି ଆପଣଙ୍କ ପାଖରେ ଡ୍ରେସ୍ ହଉ କି କିଛି ବି ଷ୍ଟୋନ୍ ବଗେରା, ଯେଉଁ କାନର କି ଯେଉଁ ବି ନେକଲେସ୍ର ସବୁ ଷ୍ଟୋନ୍ ଥିବ, ସେସବୁ ବି ୟୁଜ୍ କରିପାରିବେ। ତାପରେ ଏବେ ମୁଁ ଗୋଟେ ଛୋଟ ପିସ୍ ପେପର୍ ନେଲି, ତା ପଛପଟେ ପେଷ୍ଟ କରିଦେଲି, ଯେଉଁଟାକି ଆମ ଡୋରି ଲାଗିବ, ରାକ୍ଷୀର ଡୋରି ସେଥିରେ ମୁଁ ଲଗେଇବି। ଦେଖନ୍ତୁ, ଡୋରି ପାଇଁ ମୁଁ ସୂତା ନେଇଗଲି, ତାକୁ ସମାନ ଭାବରେ କାଟି ଦେଇଛି। ତାପରେ ସେଇଟାକୁ ବି ମଧ୍ୟ ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରିଦେବି ହାତରେ, ଯେମିତି ଡୋରିଟା ଟିକେ ମୋଟା ହେବ। ତା ଲାଷ୍ଟରେ ମୁଁ ଗଣ୍ଠି ପକେଇଦେବି। ଏବେ ସେଟା ଗଣ୍ଠି ଦେଇକି ତା ଆଗ ଯେଉଁ ସୂତା ଗୁଡ଼ାକ ଅଲଗା ଅଲଗା କରିବା ପାଇଁ ତାକୁ ଏମିତି ଟୁଥପିକ୍ ସାହାଯ୍ୟରେ ତାକୁ ଏମିତି ଅଲଗା ଅଲଗା କରିଦେଉଛି। ଏବଂ ସେ ଯେଉଁ ଏକ୍ସଟ୍ରା ସୂତା ଗୁଡ଼ାକ ବାହାରିଥିଲା, ସେଇଟାକୁ ବି ମୁଁ କାଟିଦେଲି। ଏବେ ଏଇ ପଛପଟେ ଡୋରିଟାକୁ ଲଗେଇବା। ତ ସେ ଯେଉଁ ପେପର ଉପରେ ମୁଁ କିଛି ଅଠା ଲଗାଉଛି, ତାପରେ ସେଇଟା ମୁଁ ଲଗେଇବି, ଡୋରିଟାକୁ ଲଗେଇବି। ତ ଏଇଭଳି ପ୍ରୋସେସ୍ରେ ମୁଁ ଆର ପଟ ଡୋରିଟାକୁ ବି ମଧ୍ୟ ଲଗେଇବି ଅଠାରେ। ଏବେ ଆମ ରାକ୍ଷୀ ପୁରା ରେଡ଼ି ହେଇଗଲା, ଗୋଟେ ରାକ୍ଷୀ। ଏବେ ମୁଁ ଆଉ ଗୋଟେ ସେମ୍ ସୂତାରେ ସେକେଣ୍ଡ ରାକ୍ଷୀ ବନାଉଛି। ସେଇ ସେମ୍ ପ୍ରୋସିଜିଅରରେ ହିଁ ତାକୁ ମଝିରୁ ବାନ୍ଧି ଦେଇଥିଲି ହାତରେ ଗୁଡ଼େଇକି। ତ ସେଇଟାକୁ ଏବେ ମୁଁ ଏମିତି ଟୁଥପିକ୍ ସାହାଯ୍ୟରେ ସୂତାଟାକୁ ଅଲଗା ଅଲଗା କରିନେଉଛି। ଯେଉଁଟା ଏକ୍ସଟ୍ରା ସୂତା ବା ବଡ଼ ସୂତା ବାହାରିଛି, ସେଟାକୁ ମୁଁ ମଝିରୁ, ମାନେ ସରି, କାଟିଦେବି ସାଇଜ୍ କରି। ତ ସେଇଟା ମୁଁ ସର୍କଲ୍ କରିଥିଲି, ଏବେ ମୁଁ ଏମିତି ସେପ୍ରେ ବନାଉଛି ସେ ଆର ରାକ୍ଷୀଟା। ଆପଣ ୟା ବଦଳରେ, ଏଇ ସୂତା ବଦଳରେ ଉଲ୍ ୟୁଜ୍ କରିପାରିବେ। ଯେଉଁ ଡ୍ରେସ୍ ସିଲେଇ ହୁଏ ଯେଉଁ ସୂତା, ସେ ସୂତା ବି ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ୟେଲୋ କଲର୍ ସୂତା ନେଇଛି। ସେ ୟେଲୋ କଲର୍ ସୂତାକୁ ମଧ୍ୟ ସେମ୍ ପ୍ରୋସିଜିଅରରେ ମୁଁ ଅଲଗା ଅଲଗା କରିନେବି, ଏକ୍ସଟ୍ରା ସୂତା ଗୁଡ଼ିକ କାଟିଦେବି। କିନ୍ତୁ ସେ ରେଡ଼୍ କଲର୍ ସୂତା ଯେତିକି ସାଇଜ୍ ଅଛି, ତା ୟେଲୋ କଲର୍ ଟିକେ ଛୋଟ ରଖିଛି ମୁଁ। ଏବେ ସେ ମଝିରେ ମୁଁ ଅଠା ପେଷ୍ଟ କରି ରେଡ଼୍ କଲର୍ ସହିତ ତାକୁ ଭଲସେ ଚିପକେଇ ଦେବି। ଦେଖନ୍ତୁ, ଏମିତି ହିଁ ଦେଖିବାକୁ ମିଳିବ ସେଟା। ଏବେ ମୁଁ ଏଇ ଯେଉଁ ମାଳିଟା ଡ୍ରେସ୍ରୁ ବାହାର କରିଥିଲି, ଆପଣମାନଙ୍କୁ କହୁଥିଲି ନା, ସେ ମାଳିଟାକୁ ମଝିରେ ମୁଁ ଲଗେଇଦେବି। ଦେଖନ୍ତୁ, ହେଇଗଲା। ଏବେ ଆମ ତା ପଛପଟେ ଡୋରି ଲଗେଇଦେବା। ସେମିତି ଗୋଟେ ସୂତା ନେଇଯାଇଛି, ସେଟାକୁ ମଝିରେ ମୁଁ ଅଠା ଲଗେଇକି ତାକୁ ସେ ଡୋରିଟାକୁ ବି ମଧ୍ୟ ପେଷ୍ଟ କରିଦେଲି। ଆପଣଙ୍କ ଏମିତି ପ୍ରୋସେସ୍ରେ ଆପଣ ବହୁତ ସାରା ରାକ୍ଷୀ ବନେଇ ପାରିବେ ବହୁତ କମ୍ ଟାଇମ୍ ମଧ୍ୟରେ। ଦେଖନ୍ତୁ, ମୋର ଦୁଇଟାକ ରାକ୍ଷୀ ଏଠି ବନି, ମାନେ ପ୍ରସ୍ତୁତ ହେଇଯାଇଛି। ଏଇ ଯେଉଁ ଗୋଲ ରାକ୍ଷୀ ଦେଖୁଛନ୍ତି, ତା ମଝିରେ ମୁଁ ଷ୍ଟୋନ୍ ଲଗେଇ ବୋଲି କହୁଥିଲି। ଦେଖନ୍ତୁ, ଏଇ ମାଳିଟା ମୁଁ ଏବେ ଲଗେଇ ଦେଇଛି, ସରି, ଷ୍ଟୋନ୍ କହୁଛି। ଆପଣ ଏମିତି ଆଇଡ଼ିଆ ଖର୍ଚ୍ଚ କରି ଘରେ ଥିବା ଜିନିଷରେ ମଧ୍ୟ ରାକ୍ଷୀ ବନେଇ ପାରିବେ ବହୁତ କମ୍ ଟାଇମ୍ ଭିତରେ, ବହୁତ କମ୍ ବଜେଟ୍ରେ ମଧ୍ୟ। ନିଶ୍ଚିନ୍ତ ଆପଣମାନେ କେମିତି।